ଭୁଷୁଡୁଛି ଲାଲଗଡ଼। ଆତ୍ମସମର୍ପଣ କଲେ ମାଓ ନେତା ସୁକ୍ରୁ। ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। 20 ବର୍ଷ ଧରି ମାଓ ସଂଗଠନରେ ଥିଲା ଜଡ଼ିତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ କନ୍ଧମାଳ ପୋଲିସ। ଆଜିଠୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି। 48 ବର୍ଷ ପରେ ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping କରାଯିବ। 1978 ମସିହା ତାଲିକା ମେଳ କରି ଲଗାଯିବ 2026ର ଟ୍ୟାଗ୍। ଗଣତି ମଣତି ବେଳେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଲାଞ୍ଚ ନେଇ ଅଡିଟର ଗିରଫ। ଘରୁ ମିଳିଲା ନଗଦ 28 ଲକ୍ଷ ଟଙ୍କା। 4000 ଟଙ୍କା ନେଇ ଧରାପଡ଼ିଥିଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଜଣେ କର୍ମଚାରୀଙ୍କ ସର୍ଭିସ ଭେରିଫିକେସନ ପାଇଁ ନେଉଥିଲେ ଲାଞ୍ଚ। ଏବଂ ଆରସିବିକୁ କିଣିଲା ବିର୍ଲା ଗ୍ରୁପ୍। 16,706 କୋଟି ଟଙ୍କାରେ ହେଲା ଡିଲ୍। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ କିଣିଲା ଆଦିତ୍ୟ ବିର୍ଲା ଗ୍ରୁପ୍। ଉଭୟ ପୁରୁଷ ଏବଂ ମହିଳା ଟିମ୍ର ମାଲିକ ହେବେ।